ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ ଆମେ ନଡ଼ିଆ ଗଛ ବିଷୟରେ କହିମୁ, କେନ୍ତା ନଡ଼ିଆ ଗଛ ଆମେ ଜଲ୍ଦି ବଢ଼େଇ କରି ଗ୍ରୋ କରିପାରମା ଆଉ ଗଛକେ ଭଲ ଭାବେ ବି ବଢ଼େଇ ପାରମା। ଆଉ ସେ ବିଷୟ କହିମୁ, ନଡ଼ିଆ ଗଛ କେନ୍ତା କଲେ ବଢ଼େଇ ପାରମା ନଡ଼ିଆ ଗଛକେ। ଆଉ ମୋର୍ ଏଇ ଗଛଟା ଇଟା 2 ବରଷ ହେଇଛେ, ମୁଇଁ ଗଛଟା ଲଗେଇଛେଁ। ଏଇଟା 2 ନମ୍ବର ବରଷ ମୋର୍। ତାକ ହାଇଟ୍ ବି 10 ଫୁଟ, 10 ଫୁଟ ତ ଜ୍ୟାଦା ହେଇଯାଇଛେ ହାଇଟ୍ଟା। ଦେଖୁନ୍, ତାପରେ ଦେଖିପାରୁଛନ୍। ଆଉ ଆମେ ନଡ଼ିଆ ଗଛ କେନ୍ତା ଜଲ୍ଦି ବଢ଼େଇ ପାରମା, ଗ୍ରୋ କରିପାରମା, ଆଉ ସେ ବିଷୟ କହେମୁ। ଆଉ ଏଇଟା ଆମେ ଯେତେବେଲେ ମୁଇଁ ଏଇଟା ଗଛ ଲଗେଇଛେଁ, ଢୁଡ଼ାଟା ଖାଲି 5 ଫୁଟ ଢୁଡ଼ା କୁଡ଼ା ହେଇଥିଲା। ତାପରେ ଗାମା ସିଂ ଥି ମ୍ୟାଟ୍ ଦେଇକରି ଢୁଡ଼ା ଥି 10 ଦିନ ପରେ ଆମେ ଗଛ ଲଗାଲୁ। ଢୁଡ଼ା କୁଡ଼ି କରି ଗାମା ସିଂ ଥି ମ୍ୟାଟ୍ ଦେଇକରି 10 ଦିନ ପରେ ଗଛ ଲଗାଲୁ। ତାପରେ ଖତ ଦେଇକରି ମାଟ୍ ନୁନ୍ ମୁଇଁ 5 କିଲୋ ଦେଇଥିଲି ଏଥି। ଆଉ ଏଇଟା ଗଛଟା ଲଗେଇଥିଲୁ। ଆଉ ଚାଲ, କେନ୍ତା ଆମେ ଗଛକେ ଜଲ୍ଦି ଗ୍ରୋ କରିପାରମା ସେ ବିଷୟ କହେମା। ଆଉ ଆମର୍ ଚ୍ୟାନେଲ୍କେ ଆପଣମାନେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଚାଲ ଭିଡ଼ିଓ ଉପରେ। ଆମେ ନୁନ୍ ପ୍ରତ୍ୟେକ ମାସରେ 2 କେଜି ଗଛର ଭଉଁରେ ନୁନ୍ଟା ଦେଲେ ନଡ଼ିଆ ଗଛ ଜଲ୍ଦି ଆମେ ବଢ଼େଇ ପାରମା। ମୁଇଁ ପ୍ରତ୍ୟେକ ମାସେ 2 କିଲୋ ନୁନ୍ ନଡ଼ିଆ ଗଛର ଭଉଁରେ ଆମେ ଦେସୁଁ ଏଥି। ଆଉ କେନ୍ତା କରି ଆମେ ଜଲ୍ଦି ଗଛକେ ବଢ଼େଇ ପାରମା ସେ ବିଷୟ କହେମୁ। ଆଉ ଆପଣମାନେ ବି ନଡ଼ିଆ ଗଛ ଜଗେଇଥିଲେ ନୁନ୍ ଭଉଁରେ ପ୍ରତ୍ୟେକ ମାସରେ ଆପଣ ନୁନ୍ ଦେଇକରି ପାଏନ୍ ଦେଇଦେବେ। ଗୋଟେ ପ୍ରତ୍ୟେକ ମାସରେ ଏନ୍ତା ଦେଇଦଉନ୍, ଗଛ ବହୁତ ଜଲ୍ଦି ବଢ଼ବା, ଗ୍ରୋ ବି କର୍ବା। ଆଉ ଆମର୍ ଇଟା ତ ଲୁଣିଆ ମାଟି ନୁହେଁ, କଟକ ଭୁବନେଶ୍ୱର ସାଇଡ଼୍ ହେଲା ଯେନ୍ଟା, ସେ ଆଡ଼େ ମାଟିଟା ହଉଛେ ଲୁଣିଆ ମାଟି। ଆଉ ସେ ନଡ଼ିଆ ଗଛ ନଡ଼ିଆଟା ପଡ଼ିଗଲେ ବି ସେଠି ନଡ଼ିଆ ଗଛ ହେଇଯାଏସି। ଲେକିନ୍ ଆମର୍ ପଶ୍ଚିମ ଓଡ଼ିଶାରେ ଆମେ ଗଛ ଜଗେଇକରି ବହୁତ ମେହନତ କଲା ପରେ ଗଛଟା ବଢ଼େଇ ପାରସୁଁ। ଆଉ କେନ୍ତା ଆମେ ଗଛ ନଡ଼ିଆ ଗଛର ଭଉଁରେ ନୁନ୍ ଦେଇକରି ଦେଖାମୁ। ଆଉ ଆପଣ ନଡ଼ିଆ ଗଛର ଭଉଁରେ ଟିକେ କୁଡ଼ି ଦେବେ, ଯେନ୍ତା ପାଏନ୍ ଜମି ପାରବା। ନୁନ୍ ଦେଇକରି ତାର ଭଉଁରେ ପାଣି ଦେବେ। ଢୁଡ଼ା କୁଡ଼ି କରି ଭଉଁରେ ମାଟିଟା ଭଉଁରେ ଦେଇଦେମା। ତା ଭିତରେ ନୁନ୍କେ ଦେଇକରି ପାଣି ଦେଇଦେମା, ଯେନ୍ତା କାହିଁ ବାହାରି ନି ପାରେ। ଆଉ ପ୍ରତ୍ୟେକ ମାସ ଆପଣମାନେ ବି ଦେଇକରି ଦେଖୁନ୍, ଗଛ ନି ଗ୍ରୋ ହେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋରଟା ଦେଖ, 2 ବର୍ଷର ଗଛ, କେତେ ହାଇଟ୍ ହେଇଛେ, କେତେ ବହୁତ ଭଲ୍ ଗ୍ରୋ କରିଛେ ଗଛଟା। ଦେଖୁନ୍, ଏଇଟା ହାଇବ୍ରିଡ୍ ଗଛ ମୁଇଁ ଲଗେଇଛେ। ଦେଖୁନ୍, ଗଛ କେତେ ହାଇଟ୍ ହେଇଛେ, 10 ଫୁଟରୁ ବି ଜ୍ୟାଦା, 12 ଥିବା, 12-13 ଫୁଟ ଗଛର ହାଇଟ୍। ଆଉ ଏଖେନ୍ ନୁନ୍ ଦେଇକରି ଦେଖାମୁ ଆପଣମାନଙ୍କୁ, କେନ୍ତା ନୁନ୍ ଗଛର ଭଉଁରେ ଦେଇକରି ପାଣି ଦେମୁ। ଦେଖୁନ୍, ନଡ଼ିଆ ଗଛର ଭଉଁରେ ଆମେ ଏଇଟା ନୁନ୍ ଦଉଛୁଁ। ଏଇଟା ଦେଖ, ନଡ଼ିଆ ଗଛର ଭଉଁରେ ଆମେ ଦଉଛୁଁ ଏଇଟା। ଏଇଟା ଦେଇ ସାରିଲା ପରେ ଆମେ ଏଠି ପାଣି ଦେଇଦେମୁ। ଆମର୍ ପଶ୍ଚିମ ଓଡ଼ିଶାରେ ତ ଖଲିଆ ବାଲି ଚିକିନିଆ ମାଟି ଅଛି, ସେଥିପାଇଁ ଆମେ ନୁନ୍ ଦେଲେ ଆମେ ଗଛକେ ଜଲ୍ଦି ବଢ଼େଇ ପାରମା ଆଉ ଗ୍ରୋ ବି କରିପାରମା ଆଉ ଜଲ୍ଦି ଫଳଟା ବି ଆମେ ପାଇପାରମା 4-5 ବର୍ଷରେ। ଦେଖୁନ୍, ନୁନ୍ଟା ପୁରା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଏଥି କେଜେ ନୁନ୍ ଦଉଛେଁ। 2 କେଜି ବି ଦେବାର୍ କଥା, କେଜିଟା ଠିକ୍ ହେ। ଟିକେ ବଡ଼ ଗଛ ହେଲା 2 କେଜି ଦେବେ ଆପଣମାନେ। ଏଇଟା ଛୋଟ ଗଛ।
କେଜିଏ ଦେଲେ ବହୁତ ଭଲ। ପାଖକୁ ବି ଦେଖେଇ ଦଉନ୍। ଆଉ ଜଗାଲା ବେଲେ ବି ମୁଇଁ 5 କିଲୋ ନୁନ୍ ଇଥି ଦେଇଥିଲି ଢୁଡ଼ାରେ। 2 ବର୍ଷରେ ଦେଖିଲା ବହୁତ ଭଲ୍ ହାଇଟ୍ ହେଇଛେ, ବହୁତ ଗ୍ରୋ ହେଇଛେ ଗଛ୍, ନଡ଼ିଆ ଗଛ୍। ଆପଣମାନେ ବି ନିଶ୍ଚୟ ଦେଇକରି ଦେଖୁନ୍। ଏଖେନ୍ ଆମେ ଏଇଟା ପାଏନ୍ ଦଉଛୁଁ ଏଇଟା ନଡ଼ିଆ ଗଛେ। ନୁନ୍ ଦେଇ ସାରିଲା ପରେ ପାଏନ୍ ଦେବେ। ଆଉ ଦେଖଲ, ଏଥି ଆମେ ବାଲ୍ଟିନେ ପାଏନ୍ ଦେଲୁ। ମିନିମମ୍ 2 ବାଲ୍ଟିନ୍ ପାଏନ୍ ଦରକାର ଏଥି। ଆଉ ବାଲ୍ଟିନେ ଫିର୍ ପାଏନ୍ ଦେମୁ ଏଥି। ଆଉ ଆପଣମାନେ ବି ଦେଖିପାରିଲେ। ଆଉ ଆମର୍ ଚ୍ୟାନେଲ୍କେ ଓଡ଼ିଆ ଟେକ୍ ଫାର୍ମିଂକେ ଆପଣମାନେ ପ୍ରଥମେ ଦେଖୁଥିବେ ବେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ ବି କରୁନ୍। ଆଉ ନିଶ୍ଚୟ ଆମର୍ ଆଉ ଗୋଟେ ବଗିଚାଟେ ଲଗାବାର୍ ଅଛି, ସେଟା ଆପଣମାନଙ୍କୁ ନିଶ୍ଚୟ ଦେଖାମି। ନଡ଼ିଆ ଗଛେ ପାଏନ୍ ଆମେ ଦେଇ ସାରିଦେଲୁ। ଆଉ ଦେଖ, ଆପଣମାନେ ଦେଖିଲେ କେନ୍ତା ଆମେ ନୁନ୍ ଦେଲୁ ନଡ଼ିଆ ଗଛର ମୁହଁରେ। ଆପଣମାନେ ବି ଦେଇ ଦେଖୁନ୍, ଗଛ ବି ବହୁତ ଭଲ୍ ଗ୍ରୋ କର୍ବା। ଆଉ ଆଜିର ଭିଡ଼ିଓଟା ଏତିକି। ନମସ୍କାର।